Welcome to my new vlog ବା ରିଷି ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆଉ ଭାଇ ଆଉ ରିଷି ବର୍ତ୍ତମାନ ଘରେ ଅଛୁ, ଆଉ ମା ଆଉ ନାନା ବର୍ତ୍ତମାନ ଯାଉଛନ୍ତି ପତରାଟୁ ପତ୍ର ତୋଳିବା ପାଇଁ। ଏବେ ବର୍ତ୍ତମାନ ବାପା ଯାଉଛନ୍ତି, ବାପା ବର୍ତ୍ତମାନ ଏବେ ଯାଉଛନ୍ତି। ବର୍ତ୍ତମାନ ବାପା ଯାଉଛନ୍ତି ସୋନପୁର ଆଉ ଆରଟିଓ ଅଫିସ ଯାଉଛନ୍ତି ବର୍ତ୍ତମାନ ଫିଟନେସ୍ କରିବା ପାଇଁ। ଏବେ ବର୍ତ୍ତମାନ ବାପା ଆପଣମାନଙ୍କୁ ଦେଖେଇବେ, ତ ଚାଲନ୍ତୁ। ଏବେ ବର୍ତ୍ତମାନ ଫ୍ରେଣ୍ଡ ବାପା ବାହାରିଲେ।
ହ୍ୟାଲୋ, ହାଏ, ନମସ୍କାର। ବର୍ତ୍ତମାନ ମୁଁ ଚାଲିଲି ସୋନପୁର ଫିଟନେସ୍ କରିବା ପାଇଁ ଅଟୋର। ଚାଲନ୍ତୁ ଦେଖେଇବି ଆଜିର ସୋନପୁରର ଆରଟିଓ ଅଫିସ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟର ଲୋକେସନ୍।
ତ ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କିଆକଟା ଛକ। ଦେଖିପାରୁଥିବେ କେତେଟା ମାନେ ରାସ୍ତା ତିଆରି ହେଇଛି, କେଉଁ ବାଟରେ ଗଲେ କୁଆଡ଼େ ଯିବ। ଏଇ ପାଖରେ ଗଲେ ବୌଦ୍ଧ ଯିବ, ସେ ପାଖରେ ଗଲେ କି ସମ୍ବଲପୁର ରୋଡ଼, ରେଢ଼ାଖୋଲ ରୋଡ଼, ସେ ପାଟରେ ରିଟର୍ଣ୍ଣ କଲେ ପୁଣି ରିଟର୍ଣ୍ଣ ମାଧବପୁର ଛକ। ଓକେ, ଚାଲନ୍ତୁ ଯିବା ବୌଦ୍ଧକୁ।
ଏଟା ବୌଦ୍ଧ ବ୍ରିଜ ଆସିବାକୁ ଯାଉଛି, ଦେଖିପାରୁଥିବେ। ଆଗ ଏଇଠି ଚେକ୍ ଗେଟ୍ ଥିଲା, ବର୍ତ୍ତମାନ ଚେକ୍ ଗେଟ୍ଟି ଉଠି ଯାଇଛି। ଏଇଟା ଦେଖିପାରୁଥିବେ, ଏଇଠି ଚେକ୍ ଗେଟ୍ ଥିଲା, ଗେଟ୍ ବର୍ତ୍ତମାନ ଉଠି ଯାଇଛି।
ତ ଫାଇନାଲି ଦେଖିପାରୁଥିବେ, ବୌଦ୍ଧରେ ମୁଁ ପହଞ୍ଚି ଯାଇଛି। ବୌଦ୍ଧ ଅଟୋ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ। ବର୍ତ୍ତମାନ ମୋର ଲାଇଟ୍ ଗୋଟେ ଖରାପ ହେଇଯାଇଥିଲା, ଲାଇଟ୍ଟା ନେଇଯାଇଥିଲି। ବର୍ତ୍ତମାନ ଲାଇଟ୍ ଲଗେଇକି ମୁଁ ଯିବି, ବାହାରିବି ସୋନପୁର ଫିଟନେସ୍।
କରିବା ପାଇଁ ମୁଁ ଅଟୋଟି ସେଠି ରଖିଛି, ଦେଖିପାରୁଥିବେ। ଏ ହେଉଛି ବୌଦ୍ଧ ମେଡ଼ିକାଲ, ଏ ହେଉଛି ଆହାର କେନ୍ଦ୍ର, ଦେଖିପାରୁଥିବେ ଆହାର କେନ୍ଦ୍ର, ବୌଦ୍ଧର ଆହାର କେନ୍ଦ୍ର। ଓକେ, ମୋର ବର୍ତ୍ତମାନ ଏ ଲାଇଟ୍ ଦୁଇଟି ଲାଗିବ, ଏଇଥିପାଇଁ ମୁଁ ସୋନପୁର ଫେରିକି ଆସିଥିଲି, ଫିଟନେସ୍ ରିଟର୍ନ କରିଯାଇଥିଲା ମୋତେ ରିଫ୍ୟୁଜ୍। ବର୍ତ୍ତମାନ ବଲ୍ ଦୁଇଟି ଲଗେଇବି। ଓକେ, ବର୍ତ୍ତମାନ ବଲ୍ଟା ଲାଗିଗଲା, ଦେଖିପାରୁଥିବେ। ଏବେ କଭରଟା ମୁଁ ଲଗେଇଦେବି, ତାପରେ ବାହାରିବି।
ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସୋନପୁର ବସଷ୍ଟାଣ୍ଡ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଯିବି ଆରଟିଓ ଅଫିସ, ସେଇଠି ଯାଇ ଆପଣଙ୍କୁ ସେୟାର କରିବି ମୋର ଅପଡ଼େଟ୍ ହେଲା ନା ନାହିଁ। ଓକେ, ଚାଲନ୍ତୁ ଯିବା।
ତ ଫାଇନାଲି ଦେଖିପାରୁଥିବେ, ସୋନପୁର ଆରଟିଓ ଅଫିସ ମୁଁ ପହଞ୍ଚି ଯାଇଛି। ଅଟୋ ସବୁ ଲାଗିଯାଇଛି ସିରିଏଲରେ, ଦେଖିପାରୁଥିବେ। ଇଏ ଟ୍ରାକ୍ଟର, ଅଟୋ, ବୋଲେରୋ, ଇଣ୍ଡିକା ସବୁ ଲାଗିଯାଇଛି। ତାପରେ ଆରଟିଓ ଆସିଲେ ସବୁ ଚେକିଂ କଲା ପରେ ସବୁ ଅପଡ଼େଟ୍ ହେବ, ତାପରେ ଆମେ ଯିବୁ ଘରକୁ।
ଆଉ ଫୋନ୍ କରସି ତ ଟାକବେ ବୋଲେ ଆଇବା ବୋଲବି।
ତ ଫାଇନାଲି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଳେଇ ଆସିଲି ଆରଟିଓ ଅଫିସରୁ ଫିଟନେସ୍ କରି ଗାଡ଼ି। ବର୍ତ୍ତମାନ ଆମେ ମନୋଜ ବାବୁ ସାଙ୍ଗରେ, ତାଙ୍କର ଗାଡ଼ି ଆଗରେ ଯାଉଛି, ତାଙ୍କ ଭାଇ ନନା ଚଲେଇକି ଯାଉଛନ୍ତି। ଆମେ ଦୁଇ ଜଣ ଯାଉଛୁ, ସେମାନେ ତାଙ୍କ ଅଟୋରେ ନେବେ କଦଳୀ। ଆମେ ବର୍ତ୍ତମାନ ଆମ ଅଟୋରେ ଯାଉଛୁ ଦୁଇ ଭାଇ। ଚାଲନ୍ତୁ ଯିବା ଘରକୁ। ଏଇଟା ବର୍ତ୍ତମାନ ହେଇଛୁ ଆମେ, ଏଇଟା ହେଉଛି ବହିରା ଏ ପାଖକୁ ବ୍ରିଜଟା ଦେଖିପାରୁଥିବେ, ଏଇଟା ବ୍ରିଜ, ସେଇଟା ଗୋଟେ ଢାବା। ବର୍ତ୍ତମାନ ଆମେ ଏଇଠି ପାଣି ଫାଣି ଟିକେ ପିଇବୁ, ଥଣ୍ଡା ଫଣ୍ଡା ଟିକେ ପିଇବୁ ଆଉ ଯିବୁ।
ତ ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରିଟର୍ଣ୍ଣ କରି ଆରଟିଓ ଅଫିସରୁ ବୌଦ୍ଧ ବ୍ରିଜ୍ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇ ପାଖରେ ବହୁତ ସୁନ୍ଦର ଲାଇଟ୍ ଲାଗିଛି। ସନ୍ଧ୍ୟା ସମୟରେ ଏଇ ଲାଇଟ୍ ଗୁଡ଼ାକ ଗ୍ରୀନ୍ ଲାଇଟ୍ ଜଳେ, ପାର୍କ ଭଳିଆ ଲାଗେ ସନ୍ଧ୍ୟା ସମୟରେ। ଆଉ ପାଣି ମଧ୍ୟ ବହୁତ କମ୍ ଯାଉଛି। ସନ୍ଧ୍ୟା ସମୟରେ ଏଇଠି ବହୁତ ଗହଳି ହୁଅନ୍ତି ବୌଦ୍ଧ ଟାଉନ୍ ଖରା ଟାଇମ୍ରେ। ଦେଖିପାରୁଥିବେ, ଏ ପାହାଡ଼ କେତେ ସୁନ୍ଦର ଦିଶୁଛି ଏଇଠୁ।
ଯିବା ଘରକୁ। ଆଉ ଭାଇ ମଧ୍ୟ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଗୀତ, ଭାଇଙ୍କର କଣ୍ଠଟି ବହୁତ ସୁନ୍ଦର। ଭାଇ ହେଉଛନ୍ତି ବାଙ୍କପାଳ। ସେ ବର୍ତ୍ତମାନ ଆମ ଅଟୋରେ ବସିକି ଯାଉଛନ୍ତି। ବହୁତ ଦୂର ଆସିଲେ ଭାଇ, ତାଙ୍କୁ ବାଇକରେ ଯାଉ ଆସିଥିଲେ, ତାଙ୍କୁ କିନ୍ତୁ ଖାଇବା ଭିତରେ ଛାଡ଼ିକି ପଳେଇ ଆସିଲେ। ଆଉ ଭାଇ ଆମକୁ ଭେଟିଲେ, ଆମ ସାଙ୍ଗେ ଆସିଛନ୍ତି। ଆଉ ବହୁତ ବ୍ରିଜଟି ବହୁତ ସୁନ୍ଦର, କିନ୍ତୁ ପୁରୁଣା ହେଇଗଲାଣି। ମଝିରେ ମଝିରେ ରାସ୍ତା ସବୁ ଖଣ୍ଡିଆ ହେଇଯାଇଛି, କଚିଆ ରାସ୍ତା ହେଇଛି। ଆଉ ଏଇଟା ବର୍ତ୍ତମାନ ଏଇଠି ଟିକେ ପାଣି ଅଛି, ପାଖେ ପାଣି, ଆଉ ମଝିଟା ପୁରା ବାଲି ବାଲି। ଓକେ, ତ ଫ୍ରେଣ୍ଡ, ବହୁତ ବ୍ରିଜର ଏତିକିରେ ରହିଯାଇଛି, ଯାଉଛି ଦେଖାହବ ଘରେ। ତ ଫାଇନାଲି ପହଞ୍ଚି ଯାଇଛି ମୁଁ ଘରେ। ଦେଖିପାରୁଥିବେ, ସିଲୁ ଆଉ ରିଷି ମ୍ୟାଗି ଘାଣ୍ଟିକି ଖାଇଛନ୍ତି। ବାରିଶ କାହିଁ ଗଲା? ହେଁ, କେନେ?
ସେକାଡ଼େ ନାଇଁ ନାଇଁ, ସ୍କୁଲରେ ନାଇଁ ନାଇଁ, କ୍ଷେତରେ ସେକାଡ଼େ ନାଇଁ ନାଇଁ ନାଇଁ, ସ୍କୁଲରେ ନାଇଁ ନାଇଁ, କ୍ଷେତରେ।
କ'ଣ କରୁଛୁ? ମାଧପୁର ଯିବା?
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଲୁ ମାଧପୁର। ଦେଖିପାରୁଥିବେ ରିଷି, ମମତା। କୁଆଡ଼େ ଯାଉଛ?
ମାଧପୁର।
କାହିଁ ଲାଗି?
ରୋଲ ଖାଇବା ଲାଗି।
ରୋଲ୍ ଖାଇବା ଲାଗି ଯାଉଛି।
ରୋଲ ଖାଇବା ଲାଗି ଯାଉଛି।
ଓକେ, କ'ଣ ପାଇଁ ଯାଉଛ?
ମାଧପୁର।
ମାଧପୁର କ'ଣ ପାଇଁ?
କ'ଣ ପାଇଁ? ଚୁଡ଼ି କିଣିବି।
ସପିଂ କରି ଟ୍ୟାକ୍ସି ମାରି। ଓକେ, ଚାଲନ୍ତୁ ଯିବା ମାଧପୁର।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଟିଜି ଦ ଗ୍ଲାମର ଭିତରକୁ ଯାଇଛନ୍ତି ନାନୀ, ମମତା ଆଉ ଭାଣିଜୀ ଲିଜା। ଭାଣିଜୀ ତାଙ୍କର ଡ୍ରେସ୍ କିଣା ଚାଲିଛି। ଏଥିରେ ଦେଖିପାରୁଥିବେ, ଲିଜା ବର୍ତ୍ତମାନ କିଣାକିଣି ସରିଗଲାଣି। ବର୍ତ୍ତମାନ ଭିତରେ ଦେଖୁଛନ୍ତି ଆମର ମାଧପୁର ମାର୍କେଟ କମ୍ପ୍ଲେକ୍ସ, ଇଏ ଏନ୍ ଏକ୍ସକ୍ଲୁସିଭ୍ ଫ୍ୟାସନ୍ ସପ୍।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ସୁନା ଗ୍ୟାରେଣ୍ଟିର ସୁନା କିଣିବା ପାଇଁ ଆସିଛନ୍ତି ମମତା। ନେଇଥିଲା ଆଗରୁ ଥରେ, ସେଇଟା ତାଙ୍କର ମନ ପାଇଲାନି। ପୁଣି ନେକ୍ସଟ ଗୋଟିଏ ରିଟର୍ଣ୍ଣ କରି ଆଉ ଗୋଟେ ଡିଜାଇନର ନେବା ପାଇଁ ଆସିଛନ୍ତି ଭାଇଙ୍କ ଦୋକାନକୁ।
ଦେଖୁଥିବେ ଡିଜାଇନ ସବୁ।
ଆମର
କମେଣ୍ଟ କିଛି ଦେଇନାହିଁ।
କେମିତି?
ନାଇଁ ଦିଅ,
ତାହେଲେ ଭରି ଭରିକି ଦେବି ସକାଳେ।
ଦେବ ବୋଲେ ସିନା ଜାଣିବୁ ଆମେ ତମେ ଦେଇଯାଅ ବୋଲିକି।
ହ୍ୟାଲୋ।
ଭାଇଙ୍କର ସୁନା ଦୋକାନ ଦେଖିପାରୁଥିବେ। ଆଗରୁ ଥରେ ଆସିଥିଲି ମୁଁ, ବହୁତ ଥର ଆସିଛି।
ନାଇଁ ବୋ, ଗଛ ଲୋକଣ୍ଡି ଦୋକାନରେ ଅଛି, ଯିବି ଆଉ ଟିକେ ହେଲେ।
ଏଇ ସେ ମାଛ ବଡ଼ ବଡ଼ ହେଇଗଲାଣି।
ରହ, ମତେ ଗୋଟେ ମିନିଟ୍ ଛାଡ଼ି କହିବୁ କାକା ନା ଯେ ମୁଁ ଟିକେ ଦୋକାନ କରୁଛି ଯେ। ନାଇଁ, ମୋତେ 5 ମିନିଟ୍ ଛାଡ଼ି ଟିକେ ଫୋନ୍ କର। ଆଁ।
ମାଛ ସବୁ ଖେଳୁଛନ୍ତି, ଦେଖୁଛ।
ରୂପାର ସାମାନ, ବ୍ରେସଲେଟ୍, ଚେନ୍, ଲକେଟ୍, ପାଉଁଜି, ଏସବୁ ଡିଜାଇନ୍ ସବୁ ରୂପାର।
ତ ଫାଇନାଲି ଆମର ତ ସପିଂ ମଧ୍ୟ ଚାଲିଛି। ବର୍ତ୍ତମାନ ଭିଡ଼ିଓଟି ଏତିକିରେ ରହୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେତିକି ରହିଲି। ଜୟ ଜଗନ୍ନାଥ।